ନମସ୍କାର, ମଧୁର ସଂସାରରୁ ମୁଁ ମଧୁ।
ମୁଁ ଶ୍ରେୟସ।
ମୁଁ ମାନସ।
ଆଣ୍ଡ ମୁଁ ଅକି।
ନା ନା ନା, ଅକି।
ଅକି ହେଉଛନ୍ତି ମୋ ସାନ ଭାଇ ଆଉ ମୋ ଦିଅର ଆଉ ମୋ ସ୍ୱାମୀ।
ଆମେ ଆସୁଛୁ ମଧୁର ସଂସାର ନେଇକି 7ଟା ବେଳେ ମଣ୍ଡେରୁ ସଣ୍ଡେ ଜି ସାର୍ଥକରେ। ଆଉ ଏଇ ଷ୍ଟୋରି ବହୁତ ସୁନ୍ଦର। ଯେମିତି ନାଁ ଅଛି ମଧୁର ସଂସାର, ସେମିତି ମଧୁର ସଂସାର ମାନେ ମଧୁର କେମିତି ଫ୍ୟାମିଲି ସେଇଟା ଦେଖାହେଇଛି। ସେ ଯେତେବେଳେ ବାହା ହେଇକି ଆସୁଛନ୍ତି, ତାଙ୍କ କ'ଣ ହେଉଛି, ତାଙ୍କ କେତେ ଷ୍ଟ୍ରଗଲ୍, ହଜବେଣ୍ଡ, ଦିଅର, ଶାଶୁ ମା, ଶ୍ୱଶୁର ସମସ୍ତେ ଅଛନ୍ତି, ତ ତାଙ୍କ ଷ୍ଟ୍ରଗଲ୍ ଦେଖାହେଇଛି। ଆମ ପୁରା ଫୁଲ୍ ଅନ୍ ଫ୍ୟାମିଲି ଶୋ।
ଆଉ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି ମୋ ଶ୍ୱଶୁରଙ୍କ ସାଙ୍ଗରେ। ଇଏ ହେଉଛନ୍ତି ମୋର ଜଣେ ଶ୍ୱଶୁର।
ନିଶ୍ଚୟ, ତାନେ ବୋହୂ ପାଇବା ମାନେ ଝିଅ ପାଇବା, ମୁଁ ସେଇ ହିସାବରେ ଗ୍ରହଣ କରେ। ଆଉ ଜି ସାର୍ଥକ, ମୁଁ ତ ପୁରୁଣା ମେମ୍ବର। ପ୍ରଥମ ସିରିଏଲ୍ ମୋ ଜେଜେମା ଥିଲା। ଏବେ ମୁଁ 5 ବର୍ଷ ପରେ ବ୍ୟାକ୍ କରିଛି ସେଇ ଜି ସାର୍ଥକ ପରିବାରକୁ, ବହୁତ ଖୁସି ଲାଗୁଛି। ଏବଂ ଲେଙ୍କା ବାବୁ ଯିଏ, ତାଙ୍କ ସାଙ୍ଗରେ ମୁଁ 30 ବର୍ଷ ପରେ ପ୍ରାୟ କାମ କରୁଛି, ସେଇଟା ବେଶୀ ଗୋଟେ ଖୁସି ଲାଗୁଛି। ଏବଂ ହାଜିରା ବାବୁ, ସିଏ ମୋର ଗୋଟେ ଫେଭରାଇଟ୍ ଡିରେକ୍ଟର, ତାଙ୍କ ସାଙ୍ଗରେ କାମ କରିବି, ବହୁତ ଏକ୍ସାଇଟେଡ଼ ଅଛି। ବହୁତ ଆଗକୁ ନୂଆ ନୂଆ କଥା ହେବ, ବଢ଼ିଆ ବଢ଼ିଆ କଥା ହେବ ବୋଲି ମୁଁ ଆଶା କରୁଛି।
ମ୍ୟାଡ଼ାମ୍, ଗୋଟେ କଥା ହେଲା, ଯେତେବେଳେ ଗୋଟେ ଝିଅଟେ ଶାଶୁଘରକୁ ଆସେ ତ ତା ସଂସାରଟା କେତେ ବହୁତ ଷ୍ଟ୍ରଗଲ୍ କରେ ତାକୁ ସୁନ୍ଦର କରିବା ପାଇଁ, ମଧୁର କରିବା ପାଇଁ। ଆପଣ କେତେ ଷ୍ଟ୍ରଗଲ୍ କରିବାକୁ?
ହଁ, ଟିକେ ଟିକେ ତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, କାହିଁକି ନା ଏତେ ବଡ଼ ଫ୍ୟାମିଲି, ଦେଢ଼ଶୁର, ନଣନ୍ଦ, ଦିଅର, ଶ୍ୱଶୁର, ଶାଶୁ ସମସ୍ତେ ଅଛନ୍ତି। ଆଉ ଟିକେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଯେ, କିନ୍ତୁ ଯେତେବେଳେ ମୁଁ ଟିକେ ଟେନସନ୍କୁ ପଳାଉଛି, ମୋ ଜେଜେମା ଆସିକି ମୋତେ ସମ୍ଭାଳି ଦେଉଛନ୍ତି।
Full support.
Full support. ଆଉ ମୋ ଦିଅର ଆଉ ମୋ ନଣନ୍ଦ ତ ସବୁବେଳେ ମୋ ସାଙ୍ଗରେ ଅଛନ୍ତି।
ଦୁଇ ଜଣଙ୍କର ଯୋଡ଼ି ଆଉ ଏଇ ମଧୁର ସଂସାରକୁ ଦର୍ଶକମାନେ କେତେ ଭଲ ପାଇବା ଦେବେ ବୋଲି ଭାବୁଛନ୍ତି? କେତେ ମା ମାଉସୀ ମାନଙ୍କର ଭଲ ପାଇବା ମିଳିବ ବୋଲି?
ହଁ, ତ ଏଇ ଜିନିଷଟା ନା, ଏଇ କାହାଣୀଟା ଘର ଘରର କାହାଣୀ। ଗୋଟେ ଝିଅ ଯେତେବେଳେ ବାହା ହେଇକି ଶାଶୁ ଘରକୁ ଯାଏ, ଯେତେବେଳେ ଦେଖେ ଏତେ ବଡ଼ ପରିବାର, କାହିଁକି ନା ବାପା ମାଆଙ୍କଠୁ ତ ସେ ଗେହ୍ଲାରେ ବଢ଼ିଥାଏ, ବାପା ମାଆଙ୍କ ଘରୁ ବାହାରିକି ଯେତେବେଳେ ଶାଶୁ ଘରକୁ ଯାଏ, ଟିକେ କଟକଣା ହେଇଯାଏ। କିନ୍ତୁ ମୋ ଶାଶୁଘର ଟିକେ କଟକଣା ଭିତରେ ବି ଏତେ ଭଲ ପାଇବା ଦେଇଛନ୍ତି, ସେ କଟକଣା ସବୁ ମୁଁ ଭୁଲି ଯାଇଛି।
ସ୍ୱାମୀଙ୍କ ବିଷୟରେ କ'ଣ କହିବ? ମାନେ ନା ଖଡୁସରେ ନା ତାଙ୍କୁ ମାନେ ଷ୍ଟ୍ରଗଲ୍ କରିବା ପାଇଁ ପଡୁଛି ତମକୁ ପାଇବା ପାଇଁ, ତମକୁ ଷ୍ଟ୍ରଗଲ୍ କରିବା ପାଇଁ ପଡୁଛି ତାଙ୍କୁ ପାଇବା ପାଇଁ?
ମୋ ସ୍ୱାମୀ ମୋ ସ୍ୱାମୀ କିଛି ଜାଣିନାହାନ୍ତି, ବହୁତ ଇନୋସେଣ୍ଟ। ମାଆଙ୍କର ମୋ ଭିତରେ ସବୁବେଳେ କନଫ୍ୟୁଜ୍ ହେଇଯାଉଛନ୍ତି।
ଆଚ୍ଛା, ମୋ ବଡ଼ ବାପା ଆସିଯାଇଛନ୍ତି, ତାଙ୍କୁ କିଛି କହିବାର ଅଛି।
ତାରପରେ ପଡ଼େନି ପୁରା। ନମସ୍କାର। ପ୍ରଥମେ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଗୋଟିଏ କଥା କହିବି, ଏ ଚ୍ୟାନେଲ୍ ଯେତେବେଳେ ଆରମ୍ଭ ହୋଇଥିଲା, ଜନ୍ମ ହୋଇଥିଲା, ସେତେବେଳେ ମୋର ଏ ଚ୍ୟାନେଲ୍ ଏଣ୍ଟ୍ରି ହେଇଥିଲା ଏବଂ ସୌଭାଗ୍ୟବଶତଃ ଓଡ଼ିଶାର ଗୋଟେ ଚହଳ ସୃଷ୍ଟି କରିଥିବା ଧାରାବାହିକ ଯିଏ ଦୀର୍ଘ 8 ବର୍ଷ ଚାଲିଲା, ସେଥିରେ ମୁଁ ଗୋଟେ ଛୋଟିଆ ଅଂଶୀଦାର ଥିଲି। ସେଥିପାଇଁ ମୁଁ ଗର୍ବ ଅନୁଭବ କରେ ଯେ ଏ ଚ୍ୟାନେଲରେ ମୁଁ କାମ କରିକିରି ପୁଣି ଭଗବାନଙ୍କ ଆଶୀର୍ବାଦରୁ ପୁଣି 4-5 ବର୍ଷ ପରେ ପୁଣି ଏଇ ଚ୍ୟାନେଲରେ କାମ କରିବାର ସୁଯୋଗ ମିଳିଛି। ଖାଲି ଏତିକି କହିବି ସାରା ଓଡ଼ିଆ ଦର୍ଶକଙ୍କୁ, ବହୁତ ଚ୍ୟାନେଲ ଓଡ଼ିଶାରେ ଆସିଛି, ଯାଇଛି, ଗୋଟେ ଜାତୀୟ ସ୍ତରର ଚ୍ୟାନେଲ ନିରବଚ୍ଛିନ୍ନ ଭାବରେ ଓଡ଼ିଆମାନଙ୍କର ଠିକ୍ ମନୋରଞ୍ଜନ କରିପାରୁଥିବା ଉଦ୍ଦେଶ୍ୟ ନେଇ ଆଜି ପର୍ଯ୍ୟନ୍ତ ସଫଳତାର ସହିତ ଚାଲୁ ରହିଛି ଏବଂ ଭଗବାନ କରନ୍ତୁ ଆଗକୁ ଆହୁରି ସଫଳତାର ସହିତ ଚାଲୁ ରହିବ, ସେତିକି ଆଶା କରୁଛି। ଏବଂ ଧନ୍ୟବାଦ ଦେଉଛି ଚ୍ୟାନେଲ କର୍ତ୍ତୃପକ୍ଷଙ୍କୁ ଯେ ଏମିତି ବ୍ୟବସାୟିକ ସଫଳତାକୁ ଆଖି ଆଗରେ ରଖି ଯେମିତି ଅନ୍ୟ ଚ୍ୟାନେଲ ମାନେ ଆଜି ଅଛନ୍ତି କାଲି ନାହାନ୍ତି, ତାକୁ ସେମାନେ ଗୁରୁତ୍ୱ ନ ଦେଇ ଓଡ଼ିଆମାନଙ୍କର ଭାବପ୍ରବଣତାକୁ ଏବଂ ତାଙ୍କ ମନୋରଞ୍ଜନର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଜାତୀୟ ସ୍ତରର କାର୍ଯ୍ୟକ୍ରମକୁ ଟକ୍କର ଦେଲା ଭଳି କାର୍ଯ୍ୟକ୍ରମମାନ କରି ସାରା ଓଡ଼ିଆଙ୍କୁ ପରସି ଦେଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଗୋଟେ ଓଡ଼ିଆ ହିସାବରେ ମୁଁ ଚ୍ୟାନେଲକୁ ଦେଉଛି। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଧାରାବାହିକରେ ମୁଁ ଅଛି, ତାର ଯେଉଁ ପ୍ରଯୋଜକ ସେ ହେଉଛନ୍ତି ଓଡ଼ିଶାର ସର୍ବବୃହତ, ସବୁଠୁ ଅଧିକା ସିନେମା ସିରିଏଲ୍ କରିଥିବା ବ୍ୟକ୍ତିତ୍ୱ ଯେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା। ପ୍ରଚଣ୍ଡ ପ୍ରତିଭା, ପ୍ରଚଣ୍ଡ ଅଭିଜ୍ଞତା, ସେଥିରେ କେହି ଆଉ କୌଣସି ପୁରା ଧୃଷ୍ଟତା ନାହିଁ ବା କେହି କହିବାର କିଛି ନାହିଁ। ଏବଂ ନିର୍ଦ୍ଦେଶକ ମହେଶ ହାଜରା, ମୁଁ ତାକୁ ଲିଟିଲ୍ ମାଷ୍ଟର ବୋଲି କହେ। ବହୁତ କମ୍ ବୟସରୁ ବହୁତ ପ୍ରଚଣ୍ଡ ପ୍ରତିଭା, ଯେଉଁ ଆଜିକାଲି ଯେଉଁ ଆଗଧାଡ଼ିର କେତେଟା ନିର୍ଦ୍ଦେଶକ ଅଛନ୍ତି, ତା ଭିତରୁ ସେଇ ଜଣେ। ମାଟିକି ସେ ସୁନା କରିଦିଅନ୍ତି। ଏବଂ ଟୋଟାଲ୍ ଟିମ୍, ଆଉ ଯେଉଁ ନୂଆ ମୁଁ ଦେଖୁଛି, ମୁଁ ଆମ ହିରୋ ହିରୋଇନ୍ ଦେଖୁଛନ୍ତି ବା ଯେଉଁମାନେ ଆମର କଳାକାର, ମୋ ପୁଅ, ମୋ ଦାଦା ଅଛନ୍ତି, ମିରାକିଲ୍। ଆପଣ ଆଗରୁ କହିବିନି, ବାଜିଲା ପରେ ଆପଣ ଦେଖିବେ ଗୋଟେ କ'ଣ ଗୋଟେ ହେଇଗଲା ତ ଓଡ଼ିଆ ସିରିଏଲରେ। ଆଉ ହସିବେ, କାନ୍ଦିବାର ପ୍ରଶ୍ନ ନୁହଁ, କନ୍ଦିବାକୁ ଆସୁନି। ସେଇଟା ଆପଣ ନ ଦେଖିଲେ ଯେମିତି ଆଗତୁରା କହିକିରି କିଛି ଆପଣଙ୍କ ସସ୍ପେନ୍ସ ରହିବନି। ଗୋଟେ ନୂଆ, ଯେମିତି ଆପଣ ଦେଖିଥିଲେ ଆରମ୍ଭରୁ ଗୋଟେ ନୂଆ, ସେ ତଥାକଥିତ ପ୍ରେମ କାହାଣୀ ନୁହଁ, ସେ ଲାଇନ୍ ମାରିବ, ସିଏ ଯିବ, ସିଏ ଉଣ୍ଡିବ, ସିଏ କରିବ। ସମ୍ପୂର୍ଣ୍ଣ ଘରୁଆ, ଗୋଟେ ପରିବାର ଭିତରେ ସବୁ ପ୍ରକାର ଚରିତ୍ରକୁ ଆପଣ ପାଇବେ, ଭଲ ମନ୍ଦ ସବୁ। ଏବଂ ବହୁତ କଥା ପ୍ରଭାବ ପକାଇବ, ବହୁତ ବ୍ୟକ୍ତିଗତ ସ୍ତରରେ ବି ସବୁ ଦର୍ଶକ ବି ନିଜକୁ ଇନଭଲ୍ଭ କରିପାରିବେ ଯେ ଯେମିତି ସେ ଚରିତ୍ର ଭିତରେ ସେ ଭିତରୁ କେହି ଜଣେ ସେମାନେ ନିଜେ ନିଜେ। ଧନ୍ୟବାଦ ଆପଣମାନଙ୍କୁ ବି ଧନ୍ୟବାଦ। ଆପଣମାନେ ଅନୁରୋଧ କରୁଛି ପୁଣି ଥରେ ସବୁ ଦର୍ଶକଙ୍କୁ ଓଡ଼ିଶାର, ପ୍ରଚଣ୍ଡ ମାତ୍ରାରେ ଦେଖନ୍ତୁ, ପ୍ରଚଣ୍ଡ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ପ୍ରଚଣ୍ଡ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆପଣ ଦେଖନ୍ତୁ, ଆମ ଦାୟିତ୍ୱ ଆମ ଉପରେ ଛାଡ଼ନ୍ତୁ, ଆପଣଙ୍କୁ ଆମେ କେବେ ବି ଧୋକା ଦେବୁନି।
ଶ୍ରୀ, ଯେମିତିକି ଆମର ଶୋର ଟ୍ୟାଗ୍ ଲାଇନ୍ ହେଉଛି ମମତାର ଏକ ଭିନ୍ନ ପରିଚୟ। ମୁଁ ଯେତିକି ସିରିଏଲ୍ ଆଗରୁ କରିଛି, ଏଇଟା ମୋ ପାଇଁ ବି ଗୋଟେ ଭିନ୍ନ ପରିଚୟ ହେବ ଡେଫିନେଟଲି, because ଏଥିରେ କନସେପ୍ଟ ବହୁତ ନୂଆ ଅଛି, ବହୁତ ୟୁନିକ୍ ଅଛି। ମୋ ପାଇଁ ତ ଅଛି, କାହିଁକିନା ବହୁତ କିଛି ଆକ୍ଟିଂରେ ଭ୍ୟାରିଏସନ୍ ବି ରହୁଛି। ତ ଡେଫିନେଟଲି ଅଡ଼ିଏନ୍ସମାନଙ୍କୁ ବହୁତ ପସନ୍ଦ ଆସିବ, because କିଛି ନୂଆ ଦେଖିବାକୁ ତାଙ୍କୁ ମିଳିବ। ସେଇ ଯେଉଁ ଚାଲିଥିଲା ଯେଉଁ ଗୋଟେ ଫର୍ମାଟ୍, ସେ ଫର୍ମାଟ୍ରୁ ଟିକେ ବାହାରିକି ଆମେ ଗୋଟେ ଏକ୍ସପେରିମେଣ୍ଟ କରିଛୁ ଆଣ୍ଡ ସେ ଏକ୍ସପେରିମେଣ୍ଟଟା ଗୋଟେ ପଜିଟିଭ୍ ୱେରେ ଆସିବ ବୋଲି ଆମେ ସମସ୍ତେ ହୋପ୍ ରଖିଛୁ।
इस बार हम तीन नई पेशकश लेके आपके सामने आए हैं। एक रियलिटी शो है डांस उड़ीसा डांस जी सार्थक संसार डबल्स लीग और दो नए शोज मधुर संसार एंड श्री। पहला शो है 7 बजे हम ला रहे हैं मधुर संसार। मधुर संसार ऐसा शो जो एक ऐसे लड़की की कहानी है जो अरेंज मैरिज में एक जॉइंट फैमिली में आती है। ये तो हरदम ही होता है बहुत लड़कियों के साथ जो जॉइंट फैमिली में अरेंज मैरिज में आती हैं। वैसी एक कहानी है और एक मज़ेदार फैमिली के बीच में आती है और आके वो कैसे उन फैमिली के साथ घुल मिल जाती है, कैसे वो आगे बढ़ती है, कैसे वो अपने सपना पूरा करती है, कैसे फैमिली मेम्बर्स के प्रॉब्लम्स को दूर करती है, उसकी कहानी है। बहुत ही स्वीट कहानी है, बहुत ही मज़ेदार कहानी है। आशा करते हैं दर्शकों को पसंद आए।